Welcome everyone, welcome dear students. ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀ ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା ନମ୍ବର 15ରୁ 17 ପର୍ଯ୍ୟନ୍ତ ଆଲୋଚନା କରିବା। ଏଥିରେ ପ୍ରସଙ୍ଗ ହେଲା ପରିସୀମା ମାପିବା। ଆମେ ତ୍ରିଭୁଜ, ଚତୁର୍ଭୁଜ, ପଞ୍ଚଭୁଜ, ଷଡ଼ଭୁଜ ଇତ୍ୟାଦି ଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ତା ସହିତ ବର୍ଗଚିତ୍ର ଓ ଆୟତଚିତ୍ରର ପରିସୀମା ନିର୍ଣ୍ଣୟ କରିବାର ସୂତ୍ର ଆମେ ଜାଣିବା ଏବଂ ସେମାନଙ୍କର ପରିସୀମା ମଧ୍ୟ ନିର୍ଣ୍ଣୟ କରିବା। ତ ଆସ ଭିଡ଼ିଓଟି ଆମେ ଆରମ୍ଭ କରିବା। ସୋ ଡିଅର୍ ଷ୍ଟୁଡେଣ୍ଟସ୍, 15 ପୃଷ୍ଠାରେ ଆମର ପାଠ ହେଲା ପାଠ ନମ୍ବର 4, ପରିସୀମା ମାପିବା। 1 ନମ୍ବର ପ୍ରଶ୍ନ ହେଲା, ନିମ୍ନ ଚିତ୍ରମାନଙ୍କ ମଧ୍ୟରୁ କେଉଁ ଚିତ୍ରର ପରିସୀମା ଅଛି ତାର ତଳେ ଥିବା କୋଠରୀରେ ରାଇଟ୍ ଚିହ୍ନ ଓ ଅନ୍ୟ କ୍ଷେତ୍ରରେ ଭୁଲ ଚିହ୍ନ ଦିଅ। ପିଲାମାନେ, ତଳେ ଆମକୁ ଚାରୋଟି ଚିତ୍ର ଦିଆଯାଇଛି। ଯେଉଁ ଚିତ୍ରର ପରିସୀମା ଅଛି ଆମେ ସେଥିରେ ରାଇଟ୍ ଚିହ୍ନ ଦେବା ଏବଂ ଯାହାର ପରିସୀମା ନାହିଁ ତା ତଳେ ଆମେ ଭୁଲ ଚିହ୍ନ ଦେବା। ତ ଆମେ ପ୍ରଥମେ ଦେଖିବା ପରିସୀମା କାହାକୁ କୁହାଯାଏ। ଦେଖ, ଏଠି ଲେଖା ହେଇଛି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ର, ଯଦି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବ ଗୋଟେ ଚିତ୍ର, ତାହେଲେ ତାର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା ବୋଲି କୁହାଯାଏ। ତ ଦେଖ, ଏଇଠି ଆମର ପ୍ରଥମ ଚିତ୍ର ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହୋଇଛି, ତେଣୁ ଆମେ ଏହାର ପରିସୀମା ଅଛି ବୋଲି କହିବା, ଗୋଟେ ରାଇଟ୍ ଚିହ୍ନ ଦେବା। ଦ୍ୱିତୀୟ ଚିତ୍ର ଦେଖ, ଆବଦ୍ଧ ହେଇନି, ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇନି, ଏ ଜାଗା ଆମର ଖାଲି ସ୍ଥାନ ହେଇଯାଇଛି, ତ ଆବଦ୍ଧ ହେଇନି, ତ ଏହାର ପରିସୀମା ନାହିଁ ବୋଲି ଆମେ କହିବା। ତାପରେ 3 ନମ୍ବର ଚିତ୍ର ଦେଖ, ଏଠି ମଧ୍ୟ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇନି, ଏଇଟା ମେଲା ରହିଯାଇଛି ବା ଖାଲି ସ୍ଥାନ ରହିଯାଇଛି, ତ ଏହାର ମଧ୍ୟ ପରିସୀମା ନାହିଁ। ଏବଂ 4 ନମ୍ବର ଚିତ୍ରରେ ଏହି ଚିତ୍ରଟି ଚାରୋଟି ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇଛି, ତ ଏହାର ମଧ୍ୟ ପରିସୀମା ଅଛି। ତ ପରିସୀମା ନିର୍ଣ୍ଣୟ କରିବା ପାଇଁ ଚିତ୍ରଟି କେତେ ଗୁଡ଼ିଏ ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ହେଇଥିବା ଆବଶ୍ୟକ, ବୁଝିହେଲା? ତାପରେ 2 ନମ୍ବର ପ୍ରଶ୍ନ, ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକୁ ଦେଖି ସାରଣୀରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, 2 ନମ୍ବର କରେ ଗୋଟିଏ ଚିତ୍ର ଦିଆଯାଇଛି, ତ୍ରିଭୁଜର ଚିତ୍ର, ଗୋଟିଏ ବାହୁ ହେଲା 7 ସେଣ୍ଟିମିଟର, ଆଉ ଗୋଟିଏ 6 ସେଣ୍ଟିମିଟର, ଆଉ ଗୋଟିଏ 6 ସେଣ୍ଟିମିଟର। ତ ଆମକୁ ସାରଣୀରେ ଏହାର ପରିସୀମା ମାଗିଛି। ତ ଦେଖ, 7 6 6। ତ ଦେଖ, 1 ନମ୍ବର କରେ ଆମେ ଏଠି ଲେଖିବା 7 ସେଣ୍ଟିମିଟର, 7 ସେଣ୍ଟିମିଟର ଯୋଗ 6 ସେଣ୍ଟିମିଟର ଯୋଗ 6 ସେଣ୍ଟିମିଟର। ଏହାର ପରିସୀମା ମାଗିଛି, ଏଇଟା ପରିସୀମା। ତ ଇକ୍ୱାଲ୍ ଟୁ କେତେ ହେଲା ଏଇଟା? 7 ଯୋଗ 6 ଯୋଗ 6, 7 6 13, 13 6 19 ସେଣ୍ଟିମିଟର। ତ ପ୍ରଥମ ଚିତ୍ରର ପରିସୀମା ହେଲା କେତେ? ପରିସୀମା ମାଗିଛି, ଏଇଟା ପରିସୀମା ହେଲା କେତେ? 19 ସେଣ୍ଟିମିଟର, ବୁଝିହେଲା? ତ ଦେଖ, 7 ସେଣ୍ଟିମିଟର, 6 ସେଣ୍ଟିମିଟର, 6 ସେଣ୍ଟିମିଟର, 7 ଯୋଗ 6 ସମାନ 13, 13 6 19 ସେଣ୍ଟିମିଟର ପରିସୀମା ହେଲା। ତ ଏହିପରି ଭାବରେ ଆମେ ଅନ୍ୟ ଚିତ୍ର ଗୁଡ଼ିକର ମଧ୍ୟ ପରିସୀମା ନିର୍ଣ୍ଣୟ କରିବା। ଖ ନମ୍ବର ଚିତ୍ରରେ ବାହୁଗୁଡ଼ିକର ଦୈର୍ଘ୍ୟ ହେଲା 12 ସେଣ୍ଟିମିଟର, 5 ସେଣ୍ଟିମିଟର, 12, 5। ତ ଏଇ ବାହୁଗୁଡ଼ିକର ସମଷ୍ଟି ହେଉଛି ପରିସୀମା, ତେଣୁ ଆମେ ଏହାର ସମଷ୍ଟି ବା ଯୋଗଫଳ ନିର୍ଣ୍ଣୟ କରିବା। ତ 12 5 12 5। ତ ଦେଖ, ଏଠି ଲେଖା ହେଇଛି 12 ଯୋଗ 12 ଯୋଗ 5 ଯୋଗ 5, ଏଗୁଡ଼ା ମୁଁ ଲେଖିଦେଇଛି। ତାର ପରିସୀମା ହେଲା କେତେ? 12 12 24, 24 ଆଉ 5 5 10, 24 10 ହେଲା କେତେ? 34 ସେଣ୍ଟିମିଟର, 34 ସେଣ୍ଟିମିଟର ହେଲା, ବୁଝିହେଲା? ତାପରେ ଦେଖ, ଗ ନମ୍ବର ପ୍ରଶ୍ନରେ 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର, 4 ସେଣ୍ଟିମିଟର ଲେଖା ଅଛି। ତ ଆମେ ଲେଖିବା 4 ଯୋଗ 4 ଯୋଗ 4 ଯୋଗ 4 ସମାନ 16 ସେଣ୍ଟିମିଟର। 4 4 8 4 12 4 16 ସେଣ୍ଟିମିଟର, ବୁଝିହେଲା? ଘ ନମ୍ବର ପ୍ରଶ୍ନ ଦେଖ, 3 ସେଣ୍ଟିମିଟର, 3 ସେଣ୍ଟିମିଟର, 4 ସେଣ୍ଟିମିଟର, 3 ସେଣ୍ଟିମିଟର, 5 ସେଣ୍ଟିମିଟର, ତିନୋଟି 3 ସେଣ୍ଟିମିଟର ଅଛି, ଆଉ ଗୋଟେ 4, ଆଉ ଗୋଟେ 5 ଅଛି। ଆଚ୍ଛା, ତ 3 3 3 4 ଆଉ 5, ତ ସମାନ ହେଲା କେତେ? 3 3 6, 3 9 4 13, 13 5 18 ସେଣ୍ଟିମିଟର। ପରିସୀମା ହେଲା କେତେ? 18 ସେଣ୍ଟିମିଟର। 1 ନମ୍ବର ପ୍ରଶ୍ନର ବାହୁଗୁଡ଼ିକର ଦୈର୍ଘ୍ୟ ହେଲା 4 ସେଣ୍ଟିମିଟର, 7 ସେଣ୍ଟିମିଟର, 4 ସେଣ୍ଟିମିଟର, 5 ସେଣ୍ଟିମିଟର। ତ ଦେଖ ପିଲାମାନେ, 1 ନମ୍ବର 7 4 5 4, 7 4 11, 11 5 ହେଲା କେତେ? 16, 16 4 20 ସେଣ୍ଟିମିଟର ପରିସୀମା।
ହେଲା, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି। 6 ନମ୍ବରରେ ହେଲା ଦେଖ 3 ସେଣ୍ଟିମିଟର, 3 3 3, ଏଭଳିଆ 5ଟି 3 ଦେଇଛି ଆଉ ଗୋଟିଏ 2 ଦେଇଛି। ତ 2 ଯୋଗ 5ଟି 3, 3 3 3 5 3 ହେଲା। ତ 5ଟା 3 ଗଲା 5 3 15 ଯୋଗ 2 ସମାନ 17 ସେଣ୍ଟିମିଟର ହେଲା ପରିସୀମା। 3 ନମ୍ବରରେ ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକର ନାମକରଣ କର, ବାହୁଗୁଡ଼ିକର ଦୈର୍ଘ୍ୟ ମାପି ସାରଣୀ ମଧ୍ୟରେ ଲେଖ। ତ ନିମ୍ନରେ ଦିଆଯାଇଥିବା ଚିତ୍ରଗୁଡ଼ିକର ନାମକରଣ କରିବା ଆମେ। ମନେକର ଏଇଠି ଲେଖିବା କ, ଖ, ଗ, ତାପରେ କ, ଖ, ଗ, ଘ। ପିଲାମାନେ ଏଇଭଳିଆ ନାମକରଣ କରିଦେବ। ତାପରେ ସେମାନଙ୍କର ବାହୁକୁ ମାପି ତଳ ସାରଣୀରେ ଲେଖିବ। ତ ଏଇଭଳିଆ ଆମେ ସ୍କେଲରେ ମାପିବା। ଦେଖ 2 ପରେ 5, 2.5 ପରେ ପୁଣି 2ଟି ଗାର ଆସୁଛି, ତ 2.7 ସେଣ୍ଟିମିଟର। ଏ ବାହୁ ହେଲା 2.7 ସେଣ୍ଟିମିଟର। ତାପରେ ଏ ବାହୁଟି ହେଲା 3 ପରେ ଦେଖ 5ଟି ଗାର ଆସୁଛି, ତ 3.5 ସେଣ୍ଟିମିଟର। ଏଇଟା ହେଲା ଦେଖ 2 ପରେ ପୁଣି 5, 2.7 ସେଣ୍ଟିମିଟର ହେଉଛି, 2.5 ପରେ ପୁଣି 2ଟି ଗାର, 2.7 ସେଣ୍ଟିମିଟର। এই ଚିତ୍ରରେ ବାହୁଟି ହେଲା ଦେଖ 2.2 ସେଣ୍ଟିମିଟର, ବୁଝିଲା, 2.2 ସେଣ୍ଟିମିଟର। ତାପରେ ଏଇଟା ମଧ୍ୟ ହେଲା 2.2 ସେଣ୍ଟିମିଟର, 2.2 ସେଣ୍ଟିମିଟର ହେଉଛି। ଏ ବାହୁଟା ହେଲା 2.2 ସେଣ୍ଟିମିଟର, 2.2 ଲେଖିବା, ଯେହେତୁ ଏଇଟା ଗୋଟେ ବର୍ଗଚିତ୍ର ଭଳିଆ ଦେଖାଯାଉଛି, ତ 2 ଦଶମିକ ଏଟାକୁ ମଧ୍ୟ 2.2 ଲେଖିଦେବା, ଏଇଟା ଗୋଟେ ବର୍ଗଚିତ୍ର ହେବ। ତାପରେ ଦେଖ 3.5 ସେଣ୍ଟିମିଟର, 3.5 ସେଣ୍ଟିମିଟର। ଏଇ ବାହୁ ମଧ୍ୟ ହେଲା 3.5 ସେଣ୍ଟିମିଟର। ଏଇଟା ଗୋଟେ ଆୟତଚିତ୍ର ହେବ, ବିପରୀତ ବାହୁ ସମାନ। ଏଇଟା ହେଲା ଦେଖ 1.7 ସେଣ୍ଟିମିଟର, 1.7 ସେଣ୍ଟିମିଟର। ଏଇଟା ମଧ୍ୟ ହେଲା 1.5 ପରେ 1.7 ସେଣ୍ଟିମିଟର। ଏହାକୁ ଆମେ ଆୟତଚିତ୍ର ନାଁ ଦେବା। ଦେଖ ଇଏ ହେଲା 1.5 ସେଣ୍ଟିମିଟର ହେଲା। ତାପରେ ଇଏ ହେଲା 1.5 ସେଣ୍ଟିମିଟର। ଏଇଟା ହେଲା ଆମର 1 ସେଣ୍ଟିମିଟର, 1 ସେଣ୍ଟିମିଟର, ବୁଝିଲା। ଏଇଟା ହେଲା ଦେଖ 1.5 ସେଣ୍ଟିମିଟର ପାଖାପାଖି। ତ ଏଇଟା ମଧ୍ୟ ହେଲା 1 ସେଣ୍ଟିମିଟର, ବୁଝିଲା, 1 ସେଣ୍ଟିମିଟର। ତ ପିଲାମାନେ ଆମେ ଦୈର୍ଘ୍ୟ ମାପି ସାରିଲା ପରେ ବର୍ତ୍ତମାନ ସାରଣୀ ପୂରଣ କରିବା। ତ ଦେଖ ପ୍ରଥମେ ଚିତ୍ରଗୁଡ଼ିକୁ ନମ୍ବର ଦେଇଦେଲା କ, ଖ, ଗ, ଘ ନମ୍ବର ଚିତ୍ର। ତ ଚିତ୍ର ନାମ କ ନମ୍ବର। କ ନମ୍ବର ଚିତ୍ରରେ ଆମେ ଦେଖିଲେ 2.7, 3.5, 2.7 ହେଲା। ତ ଏହାକୁ ଆମେ ଯୋଗ କରିବା, ଯେହେତୁ ଆମକୁ ପରିସୀମା ମାଗିଛି, ଆମେ ବାହୁ ଗୁଡ଼ିକର ଦୈର୍ଘ୍ୟକୁ ଯୋଗ କରିବା। ତ ଦେଖ 2.7, 3.5, 2.7। ଆଚ୍ଛା ଯୋଗ କଲେ ଦେଖ 7 5 12, 12 7 ହେଲା 19, 9 ଲେଖିବା, ହାତରେ ରହିଲା 1, ତାପରେ 2 1 3, 3 6 2 8, 3 2 5, 2 7 1 8, 8.9 ସେଣ୍ଟିମିଟର। ଏଠି ଲେଖିବା 8.9 ସେଣ୍ଟିମିଟର। ତାପରେ ଖ ନମ୍ବର ଚିତ୍ର ଦେଖ 2.2 ଅଛି ଚାରୋଟି, ତ 2.2 ଚାରୋଟି, ତ 2 2 4, 2 6 2 8 ହେଲା, ଦଶମିକ ଚିହ୍ନ ଦେଲେ ଏଇଟା ବି ହେଲା କେତେ 8, ତ 8.8 ସେଣ୍ଟିମିଟର ପରିସୀମା, ବୁଝିଲା। ତାପରେ ଗ ନମ୍ବର ଚିତ୍ରରେ 3.5 ଆସିଲା ଦୁଇଟି ଆଉ 1.7 ଆସିଲା ଦୁଇଟି, 3.5 ଆସିଲା ଦୁଇଟି, 1.7 ହେଲା ଦୁଇଟି, 5 5 10, 10 7 17, 17 7 ହେଲା 24, 4 ଲେଖି 2 ହାତରେ ରହିଲା। ତାପରେ 3 3 6, 1 7 1 8 ଆଉ 2 ହେଲା 10, 10.4 ସେଣ୍ଟିମିଟର, ତ ସମାନ 10.4 ସେଣ୍ଟିମିଟର। ଘ ନମ୍ବର ଚିତ୍ରରେ 1.5, 1.5, 1, 1.5, 1 ଅଛି। ତ ଦେଖ ଏଠି ଲେଖା ହେଇଛି 1.5। ଆଚ୍ଛା ଆମେ 1କୁ 1.0 ଲେଖିବା, ବୁଝିଲା। ତ 5 5 10, 10 5 15, 5 ଲେଖି ହାତରେ ରହିଲା 1, 5 5 5 ହେଲା ଆଉ 1 ହେଲା କେତେ 6, 6.5 ସେଣ୍ଟିମିଟର, 6.5 ସେଣ୍ଟିମିଟର। ଆକଳନ ଫର୍ଦ୍ଦର ନମ୍ବର 1 ହେଲା ନିମ୍ନରେ ଦିଆଯାଇଥିବା ତାଲିକା ମଧ୍ୟରୁ ଯେଉଁ କାର୍ଯ୍ୟ ଲାଗି ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି ତା ପାଖରେ ରାଇଟ୍ ଚିହ୍ନ, ଅନ୍ୟ କାର୍ଯ୍ୟ ପାଖରେ ଭୁଲ ଚିହ୍ନ ଦିଅ। ତ ଦେଖ କେଉଁ କାର୍ଯ୍ୟରେ ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି ଦେଖିବା।
କ ନମ୍ବର ପ୍ରଶ୍ନ ହେଲା, ବଗିଚାକୁ ବାଡ଼ ଦ୍ୱାରା ଆବଦ୍ଧ କରିବା। ମନେକର ଇଏ ହେଲା ଗୋଟେ ବଗିଚା। ଦେଖ, ଏହାକୁ ବାଡ଼ ଦ୍ୱାରା ଆବଦ୍ଧ କରାଯାଇଛି। ତ ଯେତେବେଳେ ବାଡ଼ ଦ୍ୱାରା ଆବଦ୍ଧ କରାଯାଇଥିବ, ସେତେବେଳେ ଏହାର ଏ ପରିସୀମା ନିର୍ଣ୍ଣୟ କରାହେଇଥିବ। ପରିସୀମା ନିର୍ଣ୍ଣୟ କଲେ ଜଣାପଡ଼ିଥିବ କେତେ ବାଡ଼ ଲାଗିବ। ତ ଯେତେବେଳେ ବଗିଚାକୁ ବାଡ଼ ଦ୍ୱାରା ଆବଦ୍ଧ କରାଯିବ, ସେତେବେଳେ ଏହାର ପରିସୀମା ନିର୍ଣ୍ଣୟ କରିବାର ଆବଶ୍ୟକତା ଅଛି। ତ ଆମେ ଏଠାରେ ରାଇଟ୍ ଚିହ୍ନ ଦେବା। ବୁଝିଲା? ଖ ନମ୍ବର ପ୍ରଶ୍ନ ହେଲା, ଦେଖ, ଶ୍ରେଣୀଗୃହର ଚଟାଣରେ ଟାଇଲ୍ ପକାଇବା। ମନେକର ଏହିଭଳିଆ ଶ୍ରେଣୀଗୃହର ଚଟାଣରେ ଟାଇଲ୍ ପକା ହେଉଛି। ତ ଯେତେବେଳେ ଟାଇଲ୍ ପକା ହେଉଛି, ତ ସେଇଟା ଚଟାଣର ଭିତରେ ପକା ହେଉଛି, ତାର ବାହାରେ ତ ପକା ହେଉନି। ତ ଏଠାରେ ଆମକୁ ପରିସୀମାର ଆବଶ୍ୟକତା ଦରକାର ନାହିଁ। ପରିସୀମା କେତେବେଳେ ଆମେ ନିର୍ଣ୍ଣୟ କରିବା? ଯେତେବେଳେ ତାର ଚାରି ସାଇଡ଼୍ରେ, ଚାରି ପାର୍ଶ୍ୱରେ କିଛି ଗୋଟେ କାମ କରାହେଉଥିବ, ତାହେଲେ ସେତେବେଳେ ଆମକୁ ପରିସୀମା ଦରକାର। କିନ୍ତୁ ଯଦି ଆମେ ଭିତରେ ଯଦି କାମ କରିବାର ଅଛି, ସେତେବେଳେ ପରିସୀମାର ଆବଶ୍ୟକତା ନାହିଁ। ସେତେବେଳେ କ୍ଷେତ୍ରଫଳ ଦରକାର ପଡ଼ିବ। ବୁଝିଗଲା? ଏଇଠି ପରିସୀମାର ଆବଶ୍ୟକତା ନାହିଁ, ଏଇଠି କ୍ଷେତ୍ରଫଳ ଦରକାର। ଗ ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ପାର୍କର ଚାରିଧାରରେ ଦୌଡ଼ିବା। ତ ପିଲାମାନେ, ଯଦି ଆମେ ପାର୍କର ଚାରିଧାରରେ ଦୌଡ଼ିବା, ତାହେଲେ ଦେଖ, ଏଇଟା ମନେକର ଚାରିଧାର ହେଲା। ତ ଏ ଚାରିଧାର ଯଦି ଆମେ ଦୌଡ଼ିବା, ଆମେ କେତେ ଦୈର୍ଘ୍ୟ ଦୌଡ଼ିଲେ ବା କେତେ ରାସ୍ତା ଦୌଡ଼ିଲେ କେମିତି ଜାଣିବା? ସେତେବେଳେ ଆମକୁ ପରିସୀମା ନିର୍ଣ୍ଣୟ କରିବାକୁ ପଡ଼ିବ, ଯେହେତୁ ଚାରିଧାରରେ ଆମେ ଦୌଡ଼ୁଛୁ। ବୁଝିଲା? ତ ଏଇଠି ମଧ୍ୟ ପରିସୀମାର ଆବଶ୍ୟକତା ଅଛି। ଘ ନମ୍ବର ପ୍ରଶ୍ନ, ଏକ ଶାଢ଼ୀର ଧଡ଼ିରେ ଜରି ଲେସ୍ ଲଗାଇବା। ଯଦି ଆମେ ଏଇ ଶାଢ଼ୀର ଧଡ଼ିରେ, ଇଏ ହେଲା ଧଡ଼ି, ତ ଏ ଧଡ଼ିରେ ଯଦି ଆମେ ଲେସ୍ ଲଗାଇବା ଧଡ଼ିରେ, ତାହେଲେ ଆମକୁ ପୁଣି ପରିସୀମାର ଆବଶ୍ୟକତା ପଡ଼ିବ। ବୁଝିଲା? ଚାରି ସାଇଡ଼୍ ପରିସୀମାର ଦରକାର ପଡ଼ିବ। ତ ଏଠି ମଧ୍ୟ ପରିସୀମା ଆବଶ୍ୟକତା ଅଛି। 2 ନମ୍ବରରେ ପିଲାମାନେ ଦେଖ, କ ନମ୍ବର ପ୍ରଶ୍ନ, ଏକ ଆୟତଚିତ୍ରର ପରିସୀମା ସମାନ 2 ଗୁଣନ ଡ୍ୟାସ୍ ଯୋଗ ଡ୍ୟାସ୍ ଅଛି। ତ ଆୟତଚିତ୍ରର ପରିସୀମା ସମାନ ଦେଖ 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ତ ଏଇ ଚିତ୍ରରେ ମନେକର ଏ ଯେଉଁ ଗୋଟେ ଗୋଟେ ଗାର ଚିହ୍ନ ଦିଆଯାଇଛି, ଏ ହେଲା ଲମ୍ବ, ଏହାକୁ ଆମେ ଲମ୍ବ ବୋଲି କହିବା ଏବଂ ଏହାକୁ କହିବା ଚଉଡ଼ା। ତ ଯେହେତୁ ଆମକୁ ଦୁଇଟି ଲମ୍ବ ଏବଂ ଦୁଇଟି ଚଉଡ଼ାକୁ ମିଶାଇବାକୁ ପଡ଼ୁଛି, ତେଣୁ ଏହାର ସୂତ୍ର ହେବ 2 ଗୁଣନ ଲମ୍ବ ଯୋଗ ଚଉଡ଼ା। ବୁଝିହେଲା? ତ ଆମେ ଏଠି ଲେଖିବା 2 ଗୁଣନ ଲମ୍ବ ଯୋଗ ଚଉଡ଼ା ବା ଦୈର୍ଘ୍ୟ ଯୋଗ ପ୍ରସ୍ଥ ମଧ୍ୟ କୁହାଯାଏ। ଲମ୍ବକୁ ଦୈର୍ଘ୍ୟ କୁହାଯାଏ ଏବଂ ଚଉଡ଼ାକୁ ପ୍ରସ୍ଥ ମଧ୍ୟ କୁହାଯାଏ। ଖ ନମ୍ବର ପ୍ରଶ୍ନ ହେଲା, ଏକ ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଡ୍ୟାସ୍। ବର୍ଗଚିତ୍ରର କ'ଣ ହୁଏ ଦେଖ, ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ। ମନେକର ଏଇ ବର୍ଗଚିତ୍ରରେ ଚାରୋଟି ଯାକ ବାହୁର ଦୈର୍ଘ୍ୟ 2 ସେଣ୍ଟିମିଟର। ତ ଆମେ ଚାରୋଟି ଯାକ 2କୁ ମିଶାଇଲେ ବି 8 ହେବ ଏବଂ 4 ଗୁଣନ 2 କଲେ ମଧ୍ୟ 8 ହେବ। ତ ଆମେ ଯଦି 4 ଗୁଣନ 2 କରିବା ବା ବାହୁର ଦୈର୍ଘ୍ୟ ସହିତ ଗୁଣନ କରିବା 4କୁ, ତାହେଲେ ଏହାର ପରିସୀମା ବାହାରିବ। ତ ଏଠି ଲେଖା ହେଇଛି ଗୋଟିଏ ବର୍ଗଚିତ୍ର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ଏକ ବର୍ଗଚିତ୍ର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ଲେଖିବା। ବର୍ଗଚିତ୍ରର ପରିସୀମା ସମାନ 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତାପରେ ଗ ନମ୍ବର ପ୍ରଶ୍ନ, ଏକ ଆୟତଚିତ୍ରର ଦୈର୍ଘ୍ୟ 3 ସେଣ୍ଟିମିଟର ପ୍ରସ୍ଥ 2 ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ସେଣ୍ଟିମିଟର। ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର, ପ୍ରସ୍ଥ ହେଲା 2 ସେଣ୍ଟିମିଟର। ଚିତ୍ର ଦେଖ, ତ ଆମେ ଦୁଇଟି ପ୍ରକାରେ ବାହାର କରିପାରିବା। ଦେଖ, 3 3 2 2, 3 3 2 2କୁ ଆମେ ସିଧା ମିଶାଇଦେବା। ତ 3 ଯୋଗ 3 ସମାନ 6, 2 8 2 10 ସେଣ୍ଟିମିଟର ହେଲା। 10 ସେଣ୍ଟିମିଟର ଏପରି ମଧ୍ୟ କରିପାରିବା। ବା ଆୟତଚିତ୍ରର ପରିସୀମା ସୂତ୍ର ହେଲା 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ ବା ଲମ୍ବ ଯୋଗ ଚଉଡ଼ା। ତ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ କଲେ ଦେଖ, 2 ଗୁଣନ ଦୈର୍ଘ୍ୟ ହେଲା 3 ଯୋଗ ପ୍ରସ୍ଥ ହେଲା 2, ତ 2 ଗୁଣନ 3 ଯୋଗ 2 ସମାନ 5, ତ 2 ପଞ୍ଚା 10 ସେଣ୍ଟିମିଟର। ଉଭୟ ପ୍ରକାରେ ସମାନ ଆନ୍ସର୍ ବାହାରିବ। ତ ଏହାର ଆନ୍ସର୍ ହେଲା କେତେ? ଏହାର ପରିସୀମା ହେଲା 10 ସେଣ୍ଟିମିଟର। ଘ ନମ୍ବର ପ୍ରଶ୍ନ, ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର ହେଲେ ଏହାର ପରିସୀମା ଡ୍ୟାସ୍ ସେଣ୍ଟିମିଟର। ବର୍ଗଚିତ୍ରର ବାହୁର ଦୈର୍ଘ୍ୟ 3 ସେଣ୍ଟିମିଟର। ଚିତ୍ର ଦେଖ, ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ହେଲା 3 ସେଣ୍ଟିମିଟର। ତାର ଅର୍ଥ ବର୍ଗଚିତ୍ରର ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ ଆମେ ଚାରି ବାହୁକୁ 3 3 ଲେଖିପାରିବା। ତ ଏହାର ପରିସୀମା ମଧ୍ୟ ଆମେ ଦୁଇ ପ୍ରକାର ବାହାର କରିପାରିବା। ତ ଦେଖ, ଆମେ ଯଦି 3 ହେଲା, ତ 3 ଯୋଗ 3 ଯୋଗ 3 ଯୋଗ 3, ଚାରୋଟି 3କୁ ମିଶାଇ ଦେବା, 3 3 6 3 9 3 12 ସେଣ୍ଟିମିଟର ହେଲା। ବା ବର୍ଗଚିତ୍ରର ପରିସୀମାର ସୂତ୍ର ହେଲା 4 ଗୁଣନ ବାହୁ। ତ 4 ଗୁଣନ ଗୋଟିଏ ବାହୁ ହେଲା କେତେ? 3, ତ 4 3 12 ସେଣ୍ଟିମିଟର ମଧ୍ୟ ହେବ। ଉଭୟ ପ୍ରକାର ଆମେ ବାହାର କରିପାରିବା, କିନ୍ତୁ ଆମେ ଯଦି ସୂତ୍ର ପକାଇବା, 4 ଗୁଣନ ବାହୁ ଯଦି ପକାଇବା, ଆମକୁ ଟିକେ ସହଜ ଲାଗିବ। ବୁଝିଲା? ତ ହେଲା କେତେ? 12 ସେଣ୍ଟିମିଟର।
ତାପରେ 1 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ବର୍ଗଚିତ୍ରର ପରିସୀମା 16 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଡ୍ୟାସ୍ ସେଣ୍ଟିମିଟର। ବର୍ଗଚିତ୍ରର ପରିସୀମା 16 ସେଣ୍ଟିମିଟର ଦେଇଛି। ତ ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ, ବୁଝିଲା? ତ 4 ଗୁଣନ ବାହୁ ସମାନ 16 ସେଣ୍ଟିମିଟର। ତ ବାହୁ କେତେ ହେଲେ 16 ହେବ? ତ ବାହୁ ହେବ କେତେ? 4। 4 ହେଲେ 4 ଗୁଣନ 4 ସମାନ 16 ହେବ। ତ ବାହୁ ଯଦି 4 4 ହେଇଯିବ, 4 4 8, 4 12, 4 16। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେବ? 4 ସେଣ୍ଟିମିଟର, 4 ସେଣ୍ଟିମିଟର, ବୁଝିହେଲା? 3 ନମ୍ବର କ, ଗୋଟିଏ ତ୍ରିଭୁଜର କ ଖ ବାହୁ 5 ସେଣ୍ଟିମିଟର, ଖ ଗ ବାହୁ 6 ସେଣ୍ଟିମିଟର ଓ ଗ କ ବାହୁ 4 ସେଣ୍ଟିମିଟର ହେଲେ ତ୍ରିଭୁଜର ପରିସୀମା କେତେ? କ ଖ ବାହୁ ହେଲା 5 ସେଣ୍ଟିମିଟର, ଖ ଗ ହେଲା 6 ସେଣ୍ଟିମିଟର, କ ଗ ହେଲା 4 ସେଣ୍ଟିମିଟର। ଦେଖ, ତ ଆମେ ପରିସୀମା ନିର୍ଣ୍ଣୟ କରିବା, 5 ଯୋଗ 6 ଯୋଗ 4 କରିଦେବା। ତ 6 5 11, 4 15 ସେଣ୍ଟିମିଟର, ବୁଝିହେଲା? ତ କେତେ ହେଲା ଏଇଟା? 15 ସେଣ୍ଟିମିଟର। ତାପରେ ଖ ନମ୍ବର ପ୍ରଶ୍ନ, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର ହେଲେ ଏହାର ପରିସୀମା କେତେ ହେବ? ଦୈର୍ଘ୍ୟ 8 ସେଣ୍ଟିମିଟର, ପ୍ରସ୍ଥ 4 ସେଣ୍ଟିମିଟର। ତ ପରିସୀମା ସୂତ୍ର ହେଲା ପିଲାମାନେ 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ। ତ 2 ଗୁଣନ ଦୈର୍ଘ୍ୟ ହେଲା କେତେ? 8 ଯୋଗ ପ୍ରସ୍ଥ ହେଲା କେତେ? 4 ସେଣ୍ଟିମିଟର। ତ ଲେଖିବା ଆମେ 2 ଗୁଣନ 8 ଯୋଗ 4 ହେଲା କେତେ? 12। ଆଉ 12 ଦୁଣେ କେତେ ହେଲା? 24 ସେଣ୍ଟିମିଟର, ବୁଝିଲା? ତ ଏଠି ଆମେ ଲେଖିବା 24 ସେଣ୍ଟିମିଟର। ଗ ନମ୍ବର ପ୍ରଶ୍ନ ହେଲା, 12 ସେଣ୍ଟିମିଟର ପରିସୀମା ବିଶିଷ୍ଟ ଏକ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ କେତେ? ତ ପରିସୀମା 12 ସେଣ୍ଟିମିଟର, ଗୋଟେ ବର୍ଗଚିତ୍ରର ପରିସୀମା ହେଲା କେତେ? 12 ସେଣ୍ଟିମିଟର। ତ ଆମେ ଜାଣିଛୁ ପରିସୀମା ସୂତ୍ର ହେଲା 4 ଗୁଣନ ବାହୁ ସମାନ 12 ସେଣ୍ଟିମିଟର, 4 ଗୁଣନ ବାହୁ ସମାନ 12। ତ ବାହୁ କେତେ ହେଲେ 4 ଗୁଣନ ବାହୁ ସମାନ 12 ହେବ? ତ 4 ଗୁଣନ ଆମେ ଜାଣିଛୁ 4 ଗୁଣନ 3 ସମାନ ହେଉଛି 12, 4 3 12। ତ ଏହାର ବାହୁ କେତେ ହେବ? ପ୍ରତ୍ୟେକ ବାହୁ 3 ସେଣ୍ଟିମିଟର ହେବ। 3 3 6, 3 9 3 12। ତ କେତେ ହେବ ଏହାର ଆନ୍ସର୍? 3 ସେଣ୍ଟିମିଟର। ତ ପିଲାମାନେ, ଆମେ ତୁମ ଗଣିତ କାର୍ଯ୍ୟପୁସ୍ତିକାର 15ରୁ 17 ପୃଷ୍ଠା ମଧ୍ୟରେ ଥିବା ପରିସୀମା ମାପିବା ପାଠର ପ୍ରଶ୍ନଗୁଡ଼ିକ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ପୁଣି ଦେଖା ହେବା ଆସନ୍ତା ଭିଡ଼ିଓରେ। ଧନ୍ୟବାଦ।